ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞା ଶାହ। ଅଭିନେତ୍ରୀ କଙ୍ଗନା ରନୌତଙ୍କ ପିଛା ଛାଡୁନାହିଁ ବିବାଦ। ବିବାଦୀୟ ବୟାନ ଦେଇ ସବୁବେଳେ ଚର୍ଚ୍ଚାରେ ରହୁଛନ୍ତି କଙ୍ଗନା। ମଣ୍ଡି ସାଂସଦଙ୍କ ତୁଣ୍ଡରେ ଲଗାମ ନଥିବାରୁ ବିଜେପି ବି ଅଡୁଆରେ ପଡ଼ିଛି। ଆପତ୍ତିଜନକ ବୟାନ ପାଇଁ କଙ୍ଗନାକୁ ତାଗିଦ କରିଛି ବିଜେପି। ଏବେ ଫିଲ୍ମ ଇମର୍ଜେନ୍ସିକୁ ନେଇ ଚର୍ଚ୍ଚାରେ ଅଛନ୍ତି କଙ୍ଗନା। ବିବାଦ ଅଭିନେତ୍ରୀ କଙ୍ଗନା ରନୌତଙ୍କ ପିଛା ଛାଡୁନାହିଁ। ବିବାଦୀୟ ବୟାନ ଦେଇ ସବୁବେଳେ ଚର୍ଚ୍ଚାରେ ରହୁଛନ୍ତି ଅଭିନେତ୍ରୀରୁ ନେତ୍ରୀ ସାଜିଥିବା ମଣ୍ଡିର ସାଂସଦ। ତୁଣ୍ଡରେ ଲଗାମ ନଥିବାରୁ ବିଜେପି ବି ଅଡୁଆରେ ପଡ଼ିଛି। ଆପତ୍ତିଜନକ ବୟାନ ପାଇଁ କଙ୍ଗନାକୁ ତାଗିଦ କରିଛି ବିଜେପି। ଏବେ ଫିଲ୍ମ ଇମର୍ଜେନ୍ସିକୁ ନେଇ ଚର୍ଚ୍ଚାରେ ରହିଛନ୍ତି କଙ୍ଗନା। ଇମର୍ଜେନ୍ସି ଫିଲ୍ମକୁ ନେଇ ବିବାଦରେ କଙ୍ଗନା। ଏବେ ଅଭିନେତ୍ରୀରୁ ସାଂସଦ ସାଜିଥିବା କଙ୍ଗନା ରନୌତ ପୁଣି ଥରେ ବିବାଦୀୟ କାରଣରୁ ଚର୍ଚ୍ଚାରେ ରହିଛନ୍ତି। ଏଥର ବିବାଦ ତାଙ୍କ ଫିଲ୍ମ ଇମର୍ଜେନ୍ସିକୁ ନେଇ। କଙ୍ଗନା ରନୌତଙ୍କ ଅଭିଯୋଗ ହେଲା ଯେ ଇମର୍ଜେନ୍ସି ଫିଲ୍ମର ରିଲିଜ ଉପରେ ରୋକ ଲଗାଇ ଦିଆଯାଇଛି। Central Board of Film Certification ଫିଲ୍ମକୁ କ୍ଲିୟର କରିଥିଲେ ମଧ୍ୟ ପରେ ସାର୍ଟିଫିକେସନ ଉପରେ ରୋକ ଲଗାଇଛି ବୋଲି କହିଛନ୍ତି କଙ୍ଗନା। ଅଚାନକ କାହିଁକି ଏମିତି ହେଲା ବୋଲି ଏକ୍ସ ଜରିଆରେ ପ୍ରଶ୍ନ କରିଛନ୍ତି କଙ୍ଗନା। ତାଙ୍କୁ ଜୀବନରୁ ମାରିଦେବାକୁ ଅନେକ ଧମକ ଆସୁଛି। ସେନ୍ସର ବୋର୍ଡ ସଦସ୍ୟକୁ ବି ଧମକ ମିଳୁଛି ବୋଲି ଅଭିଯୋଗ କରିଛନ୍ତି କଙ୍ଗନା ରନୌତ। ଇନ୍ଦିରା ଗାନ୍ଧୀଙ୍କ ହତ୍ୟା, ପଞ୍ଜାବରେ ଦଙ୍ଗା, ଭିନ୍ଦ୍ରନୱାଲକୁ ଫିଲ୍ମରେ ନ ଦେଖାଇବା ପାଇଁ ପ୍ରେସର ପଡୁଛି। ତେବେ ଫିଲ୍ମରେ ଆଉ କ'ଣ ଦେଖାଯିବ ବୋଲି କଙ୍ଗନାଙ୍କ ପ୍ରଶ୍ନ। ଏଣେ ଇମର୍ଜେନ୍ସି ଏବେ ଆଇନ ଝମେଲାରେ ଫସିଛି। ଇମର୍ଜେନ୍ସିକୁ ଶିଖ ସମ୍ପ୍ରଦାୟର ବିରୋଧ। କଙ୍ଗନାଙ୍କ ଇମର୍ଜେନ୍ସି ଫିଲ୍ମ ଉପରେ ଆପତ୍ତି ଉଠାଇଛନ୍ତି ଶିଖ ସମ୍ପ୍ରଦାୟ। ଶିଖ ସମ୍ପ୍ରଦାୟକୁ ଫିଲ୍ମରେ ଭୁଲ ଭାବେ ଚିତ୍ରଣ କରାଯାଇଥିବା ଅଭିଯୋଗ ହୋଇଛି। ଦେଶର କିଛି ସ୍ଥାନରେ ଫିଲ୍ମ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଶିଖ ସଂଗଠନ। ଇମର୍ଜେନ୍ସିକୁ ବ୍ୟାନ୍ ପାଇଁ ସ୍ୱର ଉଠିଛି। ଶିରୋମଣି ଅକାଳୀ ଦଳ ମଧ୍ୟ ଶିଖ ସମ୍ପ୍ରଦାୟର ନକାରାତ୍ମକ ଉପସ୍ଥାପନାକୁ ବିରୋଧ କରି ଇମର୍ଜେନ୍ସିକୁ ବ୍ୟାନ୍ କରିବାକୁ ଦାବି କରିଛି। କଙ୍ଗନା ପଞ୍ଜାବରେ ଚାଷୀ ଆନ୍ଦୋଳନ ନେଇ ବିବାଦୀୟ ବୟାନ ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ବିଜେପି କଡ଼ା ତାଗିଦ କରିଥିଲା। ପଞ୍ଜାବରେ ଚାଷୀ ଆନ୍ଦୋଳନ ନାଁରେ ହିଂସା ସୃଷ୍ଟି କରାଯାଉଥିଲା, ସେଠାରେ ଦୁଷ୍କର୍ମ ଓ ହତ୍ୟା ହେଉଥିଲା ବୋଲି କଙ୍ଗନା ରାଣାୱତ କହିଥିଲେ। ତେବେ ଏହି ମନ୍ତବ୍ୟ ପରେ ପଞ୍ଜାବରେ ଆକ୍ରୋଶ ସୃଷ୍ଟି ହୋଇଛି। ଯଦି କେନ୍ଦ୍ରରେ ଦୃଢ଼ ସରକାର ନଥାନ୍ତା, ତାହେଲେ ପଞ୍ଜାବ ବାଂଲାଦେଶରେ ପରିଣତ ହୋଇଥାନ୍ତା। କଙ୍ଗନାଙ୍କ ଏଭଳି ବିବାଦୀୟ ମନ୍ତବ୍ୟ ପାଇଁ ବିଜେପିକୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିଥିଲା। ତାଙ୍କ ମନ୍ତବ୍ୟରୁ ନିଜକୁ ଦୂରେଇ ରଖିଥିଲା ବିଜେପି। ବିରୋଧୀ ଦଳର ଟାହିଟାପରା। ତେବେ କଙ୍ଗନାଙ୍କ ବିବାଦୀୟ ମନ୍ତବ୍ୟ ନେଇ ବିଜେପି ତାଗିଦ କରିଥିବା ବେଳେ ବିରୋଧୀ ଦଳ ନେତାମାନେ ଅଭିନେତ୍ରୀକୁ କଡ଼ା ସମାଲୋଚନା କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ବିଜେପି ସାଂସଦ କଙ୍ଗନାଙ୍କ ବୟାନ ତାଙ୍କର ଚାଷୀ ବିରୋଧୀ ନୀତିକୁ ଦର୍ଶାଉଛି। କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କ ପତି ରବର୍ଟ ଭଦ୍ରା ପଞ୍ଜାବରେ ଚାଷୀ ଆନ୍ଦୋଳନ ବେଳେ ରେପ୍ ସମ୍ପର୍କିତ ବୟାନକୁ ନିନ୍ଦା କରିଛନ୍ତି। କଙ୍ଗନା ସାଂସଦ ହେବାକୁ ଯୋଗ୍ୟ ନୁହନ୍ତି ବୋଲି ରବର୍ଟ ଭଦ୍ରା କହିଛନ୍ତି। ତେବେ କଙ୍ଗନା ଶିକ୍ଷିତ ନୁହନ୍ତି ବୋଲି ସେ ଏପରି କହିଛନ୍ତି। ପୂର୍ବତନ ସାଂସଦ ସିମରନଜିତ ସିଂ ମାନ କଙ୍ଗନାଙ୍କ ରେପ୍ ସମ୍ପର୍କିତ ବୟାନରେ ଆପତ୍ତିଜନକ ଟିପ୍ପଣୀ କରିଛନ୍ତି। ଅଭିନେତ୍ରୀ ଭାବେ କଙ୍ଗନା ବଲିଉଡରେ ପ୍ରିୟା ପ୍ରୀତି, ତୋଷଣ, ଅନୁଗ୍ରହ ପ୍ରଦର୍ଶନ ଭଳି ପ୍ରସଙ୍ଗ ଉଠାଇଥିଲେ। ଏଥିପାଇଁ ତାଙ୍କୁ ସମର୍ଥନ ବି ମିଳିଛି। କିନ୍ତୁ ଅନେକ ସମୟରେ ବିବାଦୀୟ ଓ ଦାୟିତ୍ୱହୀନ ବୟାନ ଯୋଗୁଁ ତାଙ୍କୁ ଆକ୍ରୋଶର ସାମ୍ନା ମଧ୍ୟ କରିବାକୁ ପଡ଼ିଛି। ବର୍ତ୍ତମାନ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।